କୁମାର।
ହ୍ୟାଲୋ, ହାଏ, ନମସ୍ତେ, ମାଇସେଲ୍ଫ ରୂପା।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରଣାମ ପରମାତ୍ମାକୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ଦ୍ୱିତୀୟ ପ୍ରଣାମ ପିତା ମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି।
ତୃତୀୟ ପ୍ରଣାମ ଗୁରୁମାନଙ୍କୁ, ଯିଏ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ।
ବୁଢା ଗେଣ୍ଡା ସବୁ ବୋକା। ଆଖି ମାରିଦେଲେ ଟେକି ନେଇଯିବେ, ବୁଝିଲ? ତମେ କଣ, ତମ ଭଳିଆ 100 ଜଣ ବାଟରା ଟୋକା।
ସେଇଥିପାଇଁ ସ୍ୱାମୀ ହୁଣ୍ଡା ବୋଲି ତମେ ବୁଲି ବୁଲି କହୁଛ, ଯାହାର ଫାଟୁଛି ଫାଟୁ, ମୋ ସାଙ୍ଗ କରିଛି, ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ଟାଟୁ।
ଆରେ, ଆମ ଦେହ, ଆମ ମନ, ଆମ ପଇସାରେ ପଡୁଟା। ଆମ ଦେହ, ଆମ ମନ, ଆମ ପଇସାରେ ପଡୁଟାକୁ ତମର କଣ ପାଇଁ ପୋଡ଼ା ହୁଏ? କହୁଛ ମାଲଟା ପଟୁ।
ଏଇଥିପାଇଁ କହୁଛୁ ମାଲଟା ପଟୁ ଆଜ୍ଞା। ଏଇଠି ଗୋଟିଏ ଫଟୋ, ମୋବାଇଲରେ ଆଉ ଗୋଟିଏ ଫଟୋ, ହଁ କି ନାହିଁ? ଯଦି ମୋବାଇଲ ଫଟୋ ଦେଖିକି ପ୍ରେମ କରିଯିବ ଭାଇ, ହଇରାଣରେ ପଡ଼ିବ। ଯେତେବେଳେ ଲକଡାଉନ ଥିଲା, ସଟଡାଉନ ଥିଲା, ମୋବାଇଲରେ ପାଠ ପଢ଼ା ଚାଲୁଥିଲା। ଏଇ ଯୋଉ ଝିଅମାନେ ପାଠ ପଢୁଥିଲେ ମୋବାଇଲରେ, ପାଠ ପଢ଼ା କମ୍, ଚାଟିଂ ଅଧିକା। ପାଠ ପଢ଼ା ନାମେ ଟିକଟକ୍ କରି ଲାଇକ୍ କମେଣ୍ଟ ଖୋଜନ୍ତି, ପ୍ରେମ କରି ସେ ହଜାର ପୁଅକୁ ଜୀବନ ଦେବାକୁ କହନ୍ତି ଏମାନେ। ହଁ।
ତମେ ବହୁତ ପଛରେ ରହିଗଲ, ବୁଝିଲ? ଆରେ, ବଣ ମଲ୍ଲି ଆଉ ବଣେ ଫୁଟୁ ନାହିଁ, ୟୁଟ୍ୟୁବ ଯୁଗ ହେଲା। ବଣ ମଲ୍ଲି ଆଉ ବଣେ ଫୁଟୁ ନାହିଁ, ୟୁଟ୍ୟୁବ ଯୁଗ ହେଲା। ଆମରି ପ୍ରତିଭା ଦେଖିବ ଓଡ଼ିଶା ଭାଇ, ଖାଲି ଟିକେ ସବସ୍କ୍ରାଇବ କଲେ ହେଲା।
କି ଅନଲାଇନରେ ପାଠ ପଢା ହେଲା, ଘରେ ମୋବାଇଲ ମାଳ ଆଜ୍ଞା, 2 ଜିବି ଡାଟାକୁ ଇଂଲିଶ ଭିଡିଓ ଝିଅଙ୍କୁ କରୁଛି କାଳ।
ଯୋଉମାନେ ତାଳି ମାରିଲେ ମତେ ଲାଗୁଛି ସେମାନେ ଚାଟିଂ କରୁଥିଲେ ଅଧିକ।
ହଁ, ଚାଟିଂ।
ଜଣା ପଡିଯାଉଛି ଏଠି ପୁରା, ଜଣା ପଡିଗଲା ଆଉ କଣ?
ଚାଟିଂ କରିବା ଅସୁବିଧା କଣ?
ଅସୁବିଧା ନାହିଁ ନା, ତାଳି ମାରିଲେ କଣ ପାଇଁ? ତମେ ଚାଟିଂ କରୁଛ ବୋଲି ଆମେ କରୁଛୁ ନା ଆମେ ଏକୁଟିଆ କରିଦଉଛୁ? ଆଁ?
ଆରେ ବାବା!
ଆରେ, ଲକଡାଉନ ହେଲା, ସଟଡାଉନ ହେଲା, ବଦଳିଲା ପାଠ ପଢା। ଲକଡାଉନ ହେଲା, ସଟଡାଉନ ହେଲା, ବଦଳିଲା ପାଠ ପଢା। ଭାରତ ବର୍ଷରେ 133 କୋଟି ଲୋକ, ତଥାପି କହୁଛ କାଳିଆ ଅଲଗା।
ଏମିତି ଧୀର କଥା କହି ମନକୁ ଚୋରେଇ ଲୁଟି ଚାଲିବେ ସେ ଧନ ଆଜ୍ଞା। ମୋଟା ଅଙ୍କ କିଛି ପାଇବାକୁ ହେଲେ ମାନେ ବିକି ଦେବେ ଯୌବନ। ଏକଦମ ଠିକ କଥା।
ଯୋଉମାନେ ତାଳି ମାରିଲେ ଲାଗୁଛି ସେମାନେ ପୁରା ଭଲ ଆଉ ନାଇଁ?
ଏକ ନମ୍ବର ଭଲ ସବୁ।
ସେଇମାନଙ୍କୁ ମୁଁ କହୁଛି, ସେଇମାନଙ୍କୁ। ଏ ପୁରୁଷ ଜାତି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲେ ନାରୀକୁ। ଏ ପୁରୁଷ ଜାତି ମିଛ ପ୍ରତିଶ୍ରୁତି ଦେଇ ଠକି ଚାଲେ ନାରୀକୁ। ଆଜି ସେ ବୁଝିନି, କାଲି ସେ ବୁଝିବ, ଠକି ଥିଲା ନିଜ ମା।
କେବେ ନୁହେଁ। ଏ ପୁରୁଷ ଜାତି ମାକୁ ଠକିନି କି ତା ଭଉଣୀକୁ ଠକିନି କି ନାରୀ ଜାତିଙ୍କୁ ଆଜି ପର୍ଯ୍ୟନ୍ତ ଅସମ୍ମାନିତ କରିନି। ନାରୀ ଅଟେ ଜୟ ଜନନୀ ଭଗିନୀ, ତାକୁ କିଏ ଠକି ପାରିବ? ନାରୀ ଅଟେ ଜନନୀ ଭଗିନୀ, ତାକୁ କିଏ ଠକି ପାରିବ? ଯୋଉ ନାରୀ ପରକୀୟା ପ୍ରୀତି କରେ, ତାକୁ କିଏ ସାବିତ୍ରୀ କହିବ?